ବାସ୍ ହେଲା ଗଲାବେଳୁ ହସି ହସି ଗଲେ, ଯିବିନି ବୋଲୁଥିଲେ, ଅଙ୍ଗି ପେଟ ଲଗେଇକିରି ବାହାରିଲେ ଦି ଭାଇ। ତୁ ଗଲେ ମୁଁ ଯିବି ହେଲେ ଦି ଭାଇ ବାହାରି ଗଲେ, ଆଉ ଫେରିଲେନି। ଆଉ ଦି ଭାଇ ଆଗା ନାତୁଣୀ ଉଣେ ହେବେ ତ ଛାଡ଼ିବାକୁ ଯିବା ବେଲେ ଗଲେ। କି ଭାବୁ କିଛି ଜାଣିନୁ ଗୋ, ପିଲାରୁ ଆମେ କିଛି ଜାଣିନୁ ଆଗା, ଇଙ୍ଗା କଥା କେବେ ଜାଣିନୁ ଜଗତରେ ବୋଲିକିରି ଭାବୁଛୁ ଆଗା। କିଛି କଥାବାର୍ତ୍ତା ଭଲ ହସାରେ କହୁଥିବାର, ପାଟି ପତ୍ର କରୁଥିବାର ସବୁ କରିକିରି ହସ ମାତ ବଇଥିଲେ, ଆଉ ଦାଣ୍ଡରେ ଖାଇ ପିଇକିରି ବଉଥିଲେ, ଚାଷ କାମ ଟିକେ ଟିକେ କରୁଥିଲେ, ଆଉ ସଂସାର ପଳେଇଲେ। ସେଇଗଲା ସେଇଟା ସଜାଡ଼ି ଛିଙ୍ଗା ହେଇଗଲା, ଝୁରୁଛୁ ଖାଲି।
ଭୋଜି ଖାଇ ଯାଇଥିଲେ ଦୁଃଖରେ, ଆସିଲା ବେଳୁ ତାଙ୍କେ ବସ୍ ଦୁର୍ଘଟଣା ହେଇଗଲା। 12 ଲୋକ, ଆମର ବଡ଼ପା, ଆମର ବାବା ଆଉ ଝିଆରୀ ଜଣେ, ଆମର ସବୁ ଜୋଇଁ ଝିଆରୀ ସବୁ ମୃତ୍ୟୁବରଣ କଲେ, ଦୁର୍ଘଟଣାରେ ଗ୍ରସ୍ତ ହେଲେ ସମସ୍ତେ। ଯାଉଁ ମାସେ ହେଇଗଲା। ବାପାଙ୍କୁ ବେଶୀ ମନେ ପଡ଼ୁଛି। ବାପା ଘରର ସବୁ ଦାୟିତ୍ୱ ନେଉଥିଲେ, ଜମି ବାଡ଼ ଚାଷବାସ କରୁଥିଲେ, ଆମକୁ କିଛି ଗାଇଡ଼ାନ୍ସ ପଡ଼ୁନଥିଲା। ଏବେ ବାପା ଚାଲିଗଲା ପରେ ଆମକୁ ବହୁତ କଷ୍ଟ ଲାଗୁଛି, ମିସ୍ କରୁଛୁ ବାପାଙ୍କୁ। ବାହାରକୁ ଗଲା ସମୟରେ ବାପା ଆମକୁ ସଦାବେଳେ ମନେ ପକାଇ ଫୋନ୍ ଫାନ୍ରେ କଥାବାର୍ତ୍ତା, କ'ଣ କଲ ବାପ, ଭଲ ଅଛ କି, ସବୁ ପଚରା ଉଚରା କରୁଥିଲେ। ପିଲାମାନେ ଭଲ ଅଛନ୍ତି ସବୁ ପଚାରୁଥିଲେ।
ଆମର ତ ଭାଇ ଜଣେ, ମୋ ଦୁଇ ଭାଇରୁ ଗୋଟେ ଭାଇ ଡେଥ୍ ହେଇଯାଇଥିଲେ, ଆଉ ଏ ମୋର ଭାଇ ଗୋଟେ ଥିଲେ। ଆମେ ଆଙ୍କ ଉପରେ, ସେ ଆମର ସବୁ କିଛି ଥିଲା ମୋ ଭାଇ। ମୋ ଦି ଭାଇ ପଳେଇଲେ। ମୋ ଭାଇ ପଳେଇଲେ। ମାମୁର ଝିଅ ବାହା ହେଉଥିଲା, ଆଙ୍କେ ସବୁ ଯାଇଥିଲେ ଭୋଜି ଖାଇ, ସବୁ ଖୁସିରେ ବସରେ ବସିକିରି ଆସିଲେ। ଦିଗପହଣ୍ଡିରେ ସେ ବାଟେ ବସ୍ର ଡ୍ରାଇଭର ମଦ ପିଇକିରି ଗାଡ଼ିକି ବାଡ଼େଇ ଦେଲା। ମୋ ଭାଇ କଟକରେ ପଡ଼ିଥିଲା, ଆମେ ଭାବିଥିଲୁ ଭଲ ହେଇକିରି ଆଇବ ବୋଲି। 12 ଜଣ ଚାଲିଗଲେ, ମୋ ଭାଇ, ଭାଉଜ, ମୋ ପୁତୁରା, ମୋର ସବୁଠୁ ଗେଲା ପୁତୁରା, ଅପା ଅପା ଡାକୁଥିଲା। ହଁ ଭଗବାନ, ଆମର ଆମେ ସମସ୍ତର ଦେଖି ଦେଖି କେତେ କାନ୍ଦୁଥିଲୁ, ଭଗବାନ ଆମ ପରିବାରକୁ ଦୁଃଖ ଦେଇଦେଲେ। ଗଲା ଦିନ ଯାଇଥିଲା ରବିବାର ଦିନ, ସେଦିନ ଭୋଜି ଖାଇ ଗଲା ଦିନ ଆଗା ବନ୍ଧୁନଗର ମୁଁ ରହୁଛି, ବନ୍ଧୁନଗର ମୋ ପାଖକୁ ଯାଇଥିଲା, ଅବା ଆବା ଦେଲା, ଚୁଚୁ ଚୁ ଗଲା ମୋ ଭାଇ, ମୋ ପୁତୁରା।